ସ୍ୱାଗତ କରୁଛି ମୁଁ ଉଦିତ। ଜଳିଗଲା ପମ୍ପ ହାଉସ୍, ଏବେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍। କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ଗାଁରେ ଏବେ ପାଣି ପାଇଁ ହାହାକାର। ଗାଁରେ 1500 ଲୋକଙ୍କ ପାଇଁ ଚାରୋଟି ନଳକୂପ ଥିବା ବେଳେ ତାହା ଯଥେଷ୍ଟ ହେଉନାହିଁ। ପୁଣି ଖରାଦିନ ହୋଇଥିବାରୁ ଲୋକେ ପାଣି ଟୋପେ ପାଇଁ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ଗାଁରେ ପାଣି ପାଇଁ ହାହାକାର। ପାନୀୟ ଜଳ ଯୋଗାଣ ପାଇଁ ଗାଁରେ ଥିବା ପମ୍ପ ହାଉସ୍ ନିଆଁ ଲାଗିଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମଙ୍ଗଳବାର ଭୋରରୁ ପମ୍ପ ହାଉସ୍ରେ ଥିବା ମଟର ଚାଲୁଥିବା ବେଳେ ହଠାତ୍ ଢୋ ଢୋ ଆବାଜ ଶୁଣିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ପମ୍ପ ହାଉସ୍ ଭିତରୁ ଧୂଆଁ ଉଠିଲା ଆଉ ହୁତ୍ ହୁତ୍ ହୋଇ ଜଳିଗଲା ପମ୍ପ ହାଉସ୍। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇନଥିବାରୁ ପାଖକୁ ଯାଇ ନିଆଁ ଲିଭାଇବାକୁ ସାହସ ଜୁଟାଇ ପାରିନଥିଲେ ଲୋକେ। ଫଳରେ ମାତ୍ର କିଛି ସମୟ ମଧ୍ୟରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। 25 ବର୍ଷରୁ ଅଧିକ ହେବ ଏହି ପମ୍ପ ହାଉସ୍ରୁ ଗାଁକୁ ପାଣି ଯୋଗାଣ ହେଉଥିଲା। ହେଲେ ବିଭିନ୍ନ ଆବଶ୍ୟକ ମରାମତି ଅଭାବରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକିରି ପଡ଼ିଗଲା। ପାଞ୍ଚଟା ସବଷ୍ଟେସନ ଆମ ଗାଁରେ। ଇଲେକ୍ଟ୍ରିକ୍ ବାଲା ଆମକୁ କୌଣସି ସବଷ୍ଟେସନରେ ହ୍ୟାଣ୍ଡେଲ୍ ନାହିଁ। ଆମେ ଲିଖିତ ଆକାରରେ 1 ଜାନୁଆରୀ 1ରେ 24ରେ ଦେଇଛୁ ଆମେ ଲେଖିକିନି। ଆଉ ତାପରେ ଇଲେକ୍ଟ୍ରିକ୍ ବାଲା କିଛି ଶୁଣୁନାହାନ୍ତି। ଆମେ ବାରମ୍ବାର ଯାଇ ସେଠି ପହଞ୍ଚିବା ପରେ କିଛି କଲେନି। ସର୍ଟ ସର୍କିଟ୍ରେ ଜଳିଗଲା, ମୋଟର ସହ ଘର ଫର ସବୁ ଜଳିଯାଏ ତା ଭିତରେ।
ପାଣି ଘର ଆମର ପୋଡ଼ି ଯାଇଛି, 2 ଦିନ ହେଲାଣି। ଆମେ 400 4000 ଲୋକ ହଇରାଣ ହେଉଛୁ। ଝାଡ଼ା ଯାଇପାରୁନୁ କି ଖାଇବା ପିଇବାରେ ପାଣି ଅସୁବିଧା। ଆମେ ପୁଣି ରହିବୁ କେମିତି? ଗଡ଼ିଆ ପୋଖରୀରେ ସୁବିଧା ନାହିଁ। ଆଉ 2ଟା ଟ୍ୟୁବୱେଲ, ସେ ଲୁଣି ପାଣି ତାକୁ ପାଟିରେ ଦେଇ ହେଉନି।
ଆୟବା ଗାଁର ପ୍ରାୟ 400ରୁ ଅଧିକ ପରିବାର ଏହି ପାନୀୟ ଜଳ ଯୋଗାଣ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଏବେ ପମ୍ପ ହାଉସ୍ ଅଚଳ ହୋଇଯାଇଥିବାରୁ ଲୋକେ ନଳକୂଅ ମୂଳେ ଲାଇନ୍ ଲଗାଉଛନ୍ତି। ଗାଁର ଚାରିଟି ନଳକୂଅ ଅଛି, ସେଥିରୁ ଗୋଟିକରେ ପାଣି ବ୍ୟବହାର ଉପଯୋଗୀ ନୁହେଁ। ଅନ୍ୟ ତିନିଟି ନଳକୂଅ ହିଁ ଲୋକଙ୍କ ଭରସା, କିନ୍ତୁ ଆବଶ୍ୟକତା ପୂରଣ ହୋଇପାରୁନାହିଁ। ସେପଟେ ଖରାଦିନ ହୋଇଥିବାରୁ ସମସ୍ୟା ଅଧିକ ଜଟିଳ ହୋଇଛି। ତୁରନ୍ତ ମଟର ସଜାଡ଼ି ଜଳ ଯୋଗାଣ ସ୍ୱାଭାବିକ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ପାଣି ଚାଲୁଥିଲା, 6:30 ଖଣ୍ଡ ବେଳକୁ ଧୂଆଁ ବାହାରିଲା। ସେଠୁ ଧୂଆଁ ବାହାରିବା ପରେ ସେ ଫୁଟିଲା ଠୋ ଠା ହେଇକିରି, ତାପରେ ପାଣି ବନ୍ଦ ହେଇଗଲା। ପାଣି ବନ୍ଦ ହେଇଗଲା, ଆମେ ଯାଇ ସବୁ ପହଞ୍ଚିଲୁ। ଧୂଆଁ ଦେଖି ଆମେ ଭାବିଲୁ କ'ଣ ଗାଁରେ, ଦେଖିଲୁ, ଏଠୁ ଅନେଇଲୁ ଯେ ଧୂଆଁ ବାହାରୁଛି, କେଉଁଠି କିଏ ବିଲରେ ଲଗେଇଛନ୍ତି ବୋଧେ ବେଣା ଫେଣା ଆଉ। କିନ୍ତୁ ସେଠିକି ଗଲାବେଳକୁ ନିଆଁ ଜଳୁଛି।
କେବଳ ଆୟବା ଗାଁ ନୁହେଁ, ଆଖପାଖର ସବୁ ପମ୍ପ ହାଉସ୍ରେ ନିୟମିତ ବ୍ୟବଧାନରେ ବିଦ୍ୟୁତ୍ ଉପକରଣ ଯାଞ୍ଚ ଓ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କ ଟଙ୍କାରେ ନିର୍ମାଣ ହେଲା, ହେଲେ ଲୋକଙ୍କର କାମରେ ଆସୁନାହିଁ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଭେଣ୍ଡିଂ ଜୋନ୍ ଏବେ ଭୂତ କୋଠି ହୋଇଥିବା ବେଳେ ରାସ୍ତା ଉପରେ ଭିଡ଼ ଜମାଉଛନ୍ତି ପରିବା ବିକାଳି, ଯାହା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି।
ଏ ହେଉଛି ସୁବର୍ଣ୍ଣପୁର ପୌର ପରିଷଦର ବ୍ଲକ ଛକ। ଏହା ଜିଲ୍ଲାର ମୁଖ୍ୟ ପ୍ରବେଶ ପଥ ହୋଇଥିବା ବେଳେ ସବୁବେଳେ ପ୍ରାୟତଃ ଏହି ଛକରେ ଭିଡ଼ ଲାଗି ରହିଥାଏ। କାରଣ ଏଠି ରାସ୍ତା କଡ଼ରେ ପରିବା ବିକାଳି ବସୁଛନ୍ତି, ଯେଉଁଥିପାଇଁ ଗ୍ରାହକଙ୍କ ଭିଡ଼ ଲାଗୁଛି, ଟ୍ରାଫିକ୍ ସମସ୍ୟା ହେଉଛି, ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ହେଉଛି। ହେଲେ ପରିବା ବିକାଳିଙ୍କୁ ଏଠୁ ଉଠାଇବାକୁ ନା ପୌର ପ୍ରଶାସନର ଦୃଷ୍ଟି ପଡ଼ୁଛି, ନା ଏମାନେ ପ୍ରଶାସନର କଥା ମାନୁଛନ୍ତି। ପୌର ପରିଷଦ ପକ୍ଷରୁ 15 ଲକ୍ଷ ଟଙ୍କାରେ ଖୋଲା ବଜାର ପ୍ରାଙ୍ଗଣ ତିଆରି ହୋଇଛି। ତା ସହ ଭେଣ୍ଡିଂ ଜୋନ୍ ବି ତିଆରି ହୋଇଛି। ହେଲେ ବେପାରୀ ସେଠାକୁ ଯାଉନାହାନ୍ତି। ସେମାନଙ୍କ କହିବା କଥା, ସେଠାକୁ ଗଲେ କାଳେ ବେପାର ହେବନି।
ହେନେ ନାଇଁ ବୋଲছে। ଇଆଡ଼େ ପରେ ଯୁଡ଼େ ଦୋକାନ ଅଛେ, ଯୁଡ଼େ ତିନିଟା ଦୋକାନ। ଇଆଡ଼େ ଯୁଡ଼େ ଦୋକାନ ଅଛି, ସବଜି ବିକୁଛନ୍, କିଏ ଯିବା ହେନକେ କାଁ?
ପୁର ମ୍ୟୁନିସିପାଲିଟି ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବ୍ଲକ ଛକ ଏବଂ ରେଜିଷ୍ଟ୍ରି ଅଫିସ ସାଇଡ଼୍ରେ ଆମର ଭେଣ୍ଡିଂ ଜୋନ୍ ମାନେ ତିଆରି ହେଇଛେ। କିନ୍ତୁ ତିଆରି ହେଇଗଲା ଦିନୁ କିଛି ନା 1.5 ବର୍ଷ 2 ବର୍ଷ ହେଲାନ ସେଟା ତାଲା ମରାଇ ରଖାହେଇଛେ। କିନ୍ତୁ ତାର ସେମାନଙ୍କୁ ସେଟା ଜାଗା ଦିଆନି ହେବାର୍। କିନ୍ତୁ ଅଥଚ ଛୋଟ ଛୋଟ ବ୍ୟବସାୟୀ ମାନେ ବ୍ଲକ ଛକରୁ ଆମର ଜୟଗୁରୁ ଷ୍ଟଲ୍ ଆଇଲା ଭିତରେ ରୋଡ଼ ଉପରେ ବହୁଛନ୍, ଯାର ଫଳରେ ବାରମ୍ବାର ଦୁର୍ଘଟଣା ହେଉଛି।
ଭେଣ୍ଡିଂ ଜୋନ୍ ଏବଂ ଷ୍ଟଲ୍ ନିର୍ମାଣ ହୋଇଥିଲେ ବି ଲୋକଙ୍କୁ ଦିଆଯାଏ ନାହିଁ। ଏଭଳି ସ୍ଥିତିରେ କ'ଣ କେବଳ ଠିକାଦାର ପୋଷିବାକୁ ଏହା କରାଯାଇଛି ବୋଲି ପ୍ରଶ୍ନ ଉଠିଛି। ଷ୍ଟଲ୍ ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଭେଣ୍ଡିଂ ଜୋନ୍ ଅବସ୍ଥା ବି ସମାନ। ଏଭଳି ଅବ୍ୟବସ୍ଥାକୁ ନେଇ ପୌର ନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ସେଭଳି ଜିଲ୍ଲାପାଳଙ୍କ କହିବା କଥା, ଯେତେ କହିଲେ ବି ପରିବା ବିକାଳି ବଜାର ପ୍ରାଙ୍ଗଣକୁ ଯାଉନାହାନ୍ତି।
ଯାହା ସବୁ ଷ୍ଟଲ୍ ବ୍ଲକ ଛକରେ ବନାଗଲା, ଗୋଟେ ପଟର ଷ୍ଟଲ୍ କାର୍ତ୍ତିକ ସାଇଡ଼୍ରେ ତ 3 ବର୍ଷ ପଡ଼ି ରହିଲା, ଆଲଟମେଣ୍ଟ ହେଲାନି। ଭଙ୍ଗାରୁଜା ହେଲା ପରେ ତାପରେ କୌଣସି ପ୍ରକ୍ରିୟାରେ ଆଲଟମେଣ୍ଟ କରାଗଲେ। ନୂଆ ଷ୍ଟଲ୍ ଯାହା ବନାଗଲା ସୁଲଭ ଶୌଚାଳୟ ସାମ୍ନାରେ, ସେଠି ବି ଷ୍ଟଲ୍ ମାନେ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ଆଲଟମେଣ୍ଟ କରିନି।
ଭେଣ୍ଡିଂ ଜୋନ୍ କରା ହିଁ ଦ ପର୍ପସ୍ ୱାଜ୍ that କି ଯେଉଁ ରୋଡ଼ ଉପରେ କିଏ ବିକ୍ରି କରିବେନି, କାହିଁକି ଟ୍ରାଫିକ୍ ସମସ୍ୟା ବି ହେଉଥିଲା ଆଉ ଖରା ବର୍ଷାରେ ଯିଏ ଭେଣ୍ଡର୍ସ ମାନେ ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ, ତ ସେ ପାଇଁ ଭେଣ୍ଡିଂ ଜୋନ୍ କରାହେଇଥିଲା। କିନ୍ତୁ ଆମେ ଦେଖୁଛୁ ଆଟ୍ ଟାଇମ୍ସ ମାନେ ଯିଏ ପରିବା ବିକ୍ରି କରୁଛନ୍ତି ତାଙ୍କୁ ଲାଗେ କି ପବ୍ଲିକ୍ ତାଙ୍କ ପାଖେ ଇଜିଲି ପହଞ୍ଚି ପାରିବେ ଯଦି ରୋଡ଼ ସାଇଡ଼୍ରେ ସିଏ ବିକ୍ରି କରିବେ।
ଖୋଦ୍ ଜିଲ୍ଲାପାଳ କହୁଛନ୍ତି, ଯେତେ କହିଲେ ମଧ୍ୟ ପରିବା ବେପାରୀ ବଜାର ପ୍ରାଙ୍ଗଣକୁ ଯାଉନାହାନ୍ତି। ତେବେ କିଏ କହିବ? ବେପାରୀଙ୍କୁ ବୁଝାଇବ କିଏ? ସେମାନଙ୍କୁ ସ୍ଥାନାନ୍ତର କରିବ କିଏ? ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଦୂର ହେବ ଖାଦ୍ୟର ମାନ ଯାଞ୍ଚ ପ୍ରକ୍ରିୟାର ସମସ୍ୟା। ଆଖି ପଲକରେ ଯାଞ୍ଚ କରିହେବ ଖାଦ୍ୟର ମାନ। ଏଭଳି ଏକ ଉଦ୍ଭାବନ କରିଛନ୍ତି ରାଉରକେଲା ଏନ୍ଆଇଟିର ଟିମ୍। ବାୟୋଟେକ୍ନୋଲୋଜି ଆଣ୍ଡ ଇଞ୍ଜିନିୟରିଂ ବିଭାଗର ଟିମ୍ ଉଦ୍ଭାବନ କରିଛନ୍ତି କଲରିମିଟର, ଯେଉଁଥିରେ ଖାଦ୍ୟର ମାନ କଲର ସହିତ ବିଭିନ୍ନ ପାରାମିଟର ଦେଖି କହିହେବ ଖାଦ୍ୟ ଖାଇବା ଯୋଗ୍ୟ କି ନୁହେଁ। ଏହି ଡିଭାଇସକୁ ମିଳିଛି ଭାରତ ସରକାରଙ୍କ ପକ୍ଷରୁ ପ୍ୟାଟେଣ୍ଟ।
ରାଉରକେଲା ଏନ୍ଆଇଟିର ବାୟୋଟେକ୍ନୋଲୋଜି ଏବଂ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ତିଆରି ହୋଇଛି ଖାଦ୍ୟର ମାନ ଯାଞ୍ଚ ଡିଭାଇସ୍, ଯାହାର ବ୍ୟବହାର କରି ସଙ୍ଗେ ସଙ୍ଗେ ଜାଣିହେବ ଖାଦ୍ୟର ମାନ। ଖାଦ୍ୟର ରଙ୍ଗ ଏବଂ ବିଭିନ୍ନ ପାରାମିଟରକୁ ଯାଞ୍ଚ କରିବା ପରେ ସାମ୍ନାକୁ ଆସିବ ଖାଦ୍ୟର ମାନ। ଏହି ଡିଭାଇସ୍ର ନାଁ ରହିଛି କଲରିମିଟର। ସମସ୍ତ ପ୍ରକାର ଖାଦ୍ୟ, ବ୍ରେଡ୍, ଟମାଟୋ ସହ ପନିପରିବାର ସାମ୍ପଲ ସଂଗ୍ରହ କରି ତାର ମାନ ଯାଞ୍ଚ କରାଯାଇପାରିବ। ଏହି କଲରିମିଟରକୁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ନିରାପତ୍ତା ବିଭାଗ ବ୍ୟବହାର କରିପାରିବେ।
ये एक फूड कलरीमीटर डिवाइस है। मार्केट में तो वो ये डिवाइस अवेलेबल है, इसका प्राइस काफ़ी ज़्यादा है, अराउंड 20 लाख से मिनिमम शुरू होता है। तो हमने जो बनाया है एक लो कॉस्ट है और हमने ये देख के बनाया कि ताकि छोटा इंडस्ट्रीज़ या फिर आपका जो फूड इंस्पेक्टर वगैरह जो है वो यूज़ कर सके। एंड हमने इसका डिवाइस का साइज़ भी छोटा रखा है ताकि सब कोई इसको कैरी करके लेके जा सके फील्ड में भी।
ଏହି ଡିଭାଇସ୍ ଖାଦ୍ୟର ବିଭିନ୍ନ ଦିଗରୁ ଚିତ୍ର ନେଇଥାଏ ଏବଂ ଏହାର କଲର ରିଡ୍ କରିଥାଏ। ରିଅଲ ଟାଇମ୍ରେ ରଙ୍ଗ ଓ ତାପମାତ୍ରା ପରିବର୍ତ୍ତନ ଟ୍ରାକ୍ କରିଥାଏ। କଲର ରିଡ୍ କରିବା ପରେ ପାରାମିଟରରେ ଖାଦ୍ୟର ମାନ ଦେଖାଯାଇଥାଏ। ଏହି ଡିଭାଇସ୍କୁ ନେଇ ସଫ୍ଟୱେର୍ ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ ଏହି ଖାଦ୍ୟଗୁଡ଼ିକର ଯାଞ୍ଚ ପରେ ରେଜଲ୍ଟ ଆସିବ। ଏଲ୍ ଷ୍ଟାର, ଏ ଷ୍ଟାର ଏବଂ ବି ଷ୍ଟାର ସହ ମ୍ୟାଗ୍ନେଟା ଏବଂ can value ଅଧିକ ଥିଲେ ଖାଦ୍ୟର ମାନ ଭଲ ବୋଲି ସ୍ପଷ୍ଟ ହେବ। କମ୍ ଥିଲେ ଖାଦ୍ୟର ମାନ ଖରାପ ବୋଲି ଧରିବାକୁ ହେବ। ଡିଭାଇସ୍ର ଦୁଇଟି ମୂଲ୍ୟ ରହିଛି। 15ରୁ 20 ହଜାର ଟଙ୍କାର ଡିଭାଇସ୍ କମ୍ପ୍ୟୁଟର ଦ୍ୱାରା ପରିଚାଳିତ। 35ରୁ 45 ହଜାର ଟଙ୍କାର ଡିଭାଇସ୍ ପାଇଁ କମ୍ପ୍ୟୁଟର ଦରକାର ନାହିଁ।
ମାର୍କେଟରେ ବହୁତ ସାରା ଜିନିଷ ଏମିତି ବି ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ବ୍ରେଡ଼କୁ ନେବା, ବ୍ରେଡ଼ ଆପଣ ଯଦି ଆମେ ଦେଖିବା ମାନେ ଖାଲି ଆଖିରେ, it will like ଯଦି ତାର ଏକ୍ସପାୟରି ଡେଟ୍ ପଳେଇଲାଣି ବି, then it will look like the same as fresh. So ଆମେ ସେତେବେଳେ ଆମ ଆଖିଟା ସେଟାକୁ ଡିଷ୍ଟିଂଗୁଇସ୍ କରିପାରେନି, but when we quantify the color of that particular food item, particularly ବ୍ରେଡ଼କୁ ଯଦି ନେବା, then this can be like ଏଇଟା ସେଇଟାକୁ ସେ କ୍ୱାଣ୍ଟିଫାଏ କରିପାରିବ ଡିଫରେଣ୍ଟ କଲର୍ ପାରାମିଟର୍ସରେ।
ଲ୍ୟୁମିନୋସିଟି, ତାପରେ ଏ ରେଡନେସ୍, ଗ୍ରୀନନେସ୍ ଆଉ ବ୍ଲୁନେସ୍ ଆଉ ୟେଲୋନେସ୍କୁ ଆମେ ବିରୁ ଡିଫାଇନ୍ କରୁ। ତ ସେଇଭଳିଆ ଆମେ ଡିଫାଇନ୍ କରିକି ମେଜର୍ କରିପାରୁ। ଆଉ ତାପରେ ୟା ସହିତ ଆମେ ହାଇପରସ୍ପେକ୍ଟ୍ରାଲ ଇମେଜେସ୍ ବି ନେଇପାରୁ ଗୋଟେ, ଯେଉଁଟାକି ହିଟ୍ ମ୍ୟାପ୍ ଟାଇପ୍ର ଇମେଜେସ୍ ଆସେ। ତ ସେଇ ହିସାବରେ ଆମେ ଗୋଟେ ଫୁଡ଼୍ର ଆନାଲିସିସ୍ କରିପାରୁ ଯେ ତାର କ'ଣ କଲର୍ ଚେଞ୍ଜେସ୍ ହେଇପାରେ କିମ୍ବା କେମିତିକା କଲର୍ ଆନାଲିସିସ୍ ହେଇପାରେ। ତ ଆମେ ଏଇ ମେସିନ୍ ଦ୍ୱାରା ୟୁଜ୍ କରିପାରୁ।
ଡିଭାଇସ୍ ତିଆରି କରିଥିବା ଟିମ୍ର କହିବା କଥା, ଏହା କେବଳ ଖାଦ୍ୟ ବିଜ୍ଞାନ ଏବଂ ଗବେଷଣା ଦିଗକୁ ଆଗକୁ ବଢ଼ାଇବ ନାହିଁ, ବରଂ ଖାଦ୍ୟ ଉତ୍ପାଦନକାରୀ ଏବଂ ଯାଞ୍ଚକାରୀଙ୍କ ପାଇଁ ମଧ୍ୟ ସହାୟତା ହେବ। ରାଉରକେଲାର ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପୁଣି ଚର୍ଚ୍ଚାରେ କୋରାପୁଟର ଯାଆଁଳା ଭାଇ ଶାନ୍ତି ପ୍ରକାଶ ଓ ଜ୍ୟୋତି ପ୍ରକାଶ ଖରା। 1999ରେ ଗାଇଥିଲେ ନାଇଁ ମଦ ପିଇବି ନାହିଁ। ଏବେ ବି ଜାରି ରଖିଛନ୍ତି ପ୍ରୟାସ। ନାରୀ ଓ ଜଙ୍ଗଲ ସୁରକ୍ଷା ନେଇ ଗୀତ ମାଧ୍ୟମରେ ଲୋକଙ୍କୁ କରାଉଛନ୍ତି ସଚେତନ, ସମାଜରେ କରାଉଛନ୍ତି ପରିବର୍ତ୍ତନ, ହେଲେ ସେମାନଙ୍କ ସ୍ଥିତିରେ ହେଉନି ପରିବର୍ତ୍ତନ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
କଂଗ୍ରେସର ବିଧାନସଭା ଘେରାଉ ବେଳେ ହଙ୍ଗାମା, ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ବିକ୍ଷୋଭ ସ୍ଥଳ ନିକଟରେ ଥିବା ବାରିକେଡକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ପୋଲିସର ତମାମ ସୁରକ୍ଷା ଭିତରେ କଂଗ୍ରେସ କର୍ମୀ ବହୁ ଉଦ୍ୟମ କରି କିଛି ବାରିକେଡ ଭାଙ୍ଗିବା ପରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ଆନ୍ଦୋଳନ ସ୍ଥଳ ଧୀରେ ଧୀରେ ଅଶାନ୍ତ ହୋଇଥିଲା। ବିଧାନସଭା ଆଡ଼କୁ କଂଗ୍ରେସ କର୍ମୀ ମୁହାଁଇବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଲୋୟର ପିଏମଜିରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ସେପଟେ ପୋଲିସର ସାମ୍ନା କରିବା ବେଳେ କଂଗ୍ରେସ କର୍ମୀ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରକୁ ଅଣ୍ଡା ଓ ପଥର ମାଡ଼ କରିଥିଲେ। ପୋଲିସ ଉପରକୁ ବିକ୍ଷୋଭକାରୀ ବହୁ ସଂଖ୍ୟାରେ ଚେୟାର ଫିଙ୍ଗିବା ଆରମ୍ଭ କରିଥିଲେ। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ଯାଇ ପୋଲିସ ନାକେଦମ ହୋଇଥିଲା। ସ୍ଥିତି ଅଶାନ୍ତ ହେବା ଆରମ୍ଭ କରିବାକୁ ଲାଗିବା ବେଳେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ପୋଲିସର ଲାଠିଚାର୍ଜ ଆରମ୍ଭ ହେବା ପରେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ଏହି ସମୟରେ କିଛି ବିକ୍ଷୋଭକାରୀ ତଥାପି ଲୋୟର ପିଏମଜିରେ ଅଡ଼ି ରହି ଆନ୍ଦୋଳନ ଚଳାଇଥିଲେ। ଯୁବ ଛାତ୍ର କଂଗ୍ରେସ ସହିତ ବରିଷ୍ଠ କଂଗ୍ରେସ ନେତାଙ୍କର ଉପସ୍ଥିତି ବିଧାନସଭାରେ ଘେରାଉରେ ସାମିଲ ହୋଇଥିଲେ ମହିଳା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ଏହି ବିରୋଧ ସମୟରେ ପୁରା ଜୋଶରେ ଥିଲେ କଂଗ୍ରେସ କର୍ମୀ। ଏହାକୁ ମୁକାବିଲା କରିବାକୁ ଲାଠିଚାର୍ଜ ପରେ ପାଣିମାଡ଼ ଓ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। କଂଗ୍ରେସର ଉଗ୍ର ଆନ୍ଦୋଳନର ମୁକାବିଲା କରିବାକୁ ପୋଲିସ ପକ୍ଷରୁ
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀରେ ପବିତ୍ର ବାରୁଣୀ ସ୍ନାନ। ବିଶ୍ୱାସ ରହିଛି, ପବିତ୍ର ଗଙ୍ଗା ନଦୀଠାରୁ 12 ବର୍ଷ ବଡ଼ ବୈତରଣୀରେ ବାରୁଣୀ ସ୍ନାନ କଲେ କୋଟି ଜନ୍ମର ପାପର କ୍ଷୟ ହୋଇଥାଏ। ଆଜି ଯାଜପୁର ବୈତରଣୀ ଘାଟରେ ବୁଡ଼ ପକାଇଛନ୍ତି 50,000ରୁ ଅଧିକ ଶ୍ରଦ୍ଧାଳୁ। ବୈତରଣୀରେ ସ୍ନାନ କରିବା ସହିତ ଦଶାଶ୍ୱମେଧ ଘାଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଶାସ୍ତ୍ରୀୟ ମତ ଅନୁସାରେ ବୈତରଣୀରେ ଯୋଗ ସ୍ନାନ, ପିଣ୍ଡଦାନ ଓ ଗୋଦାନ ଭଳି ପୁଣ୍ୟ କାର୍ଯ୍ୟ କରାଯାଇଥାଏ। ଗଙ୍ଗା ଭଳି ଏହି ନଦୀରେ ପ୍ରତିବର୍ଷ ଚୈତ୍ର ତ୍ରୟୋଦଶୀ ତିଥି, ଶତଭିଷା ନକ୍ଷତ୍ର ତିଥିରେ ପବିତ୍ର ବାରୁଣୀ ସ୍ନାନ କରାଯାଏ। ଏହି ଅବସରରେ ଧର୍ମ ଜାଗରଣ ସମନ୍ୱୟ ବିଭାଗ ଓ ଭାଗବତ ପ୍ରଚାର ସମିତି ପକ୍ଷରୁ ସଂକୀର୍ତ୍ତନ କରାଯିବା ସହିତ ଆଳତୀ କରାଯାଇଥିଲା। ବୁଧବାର ରାତି 11ଟା 48 ମିନିଟ୍ରୁ ଗୁରୁବାର ସକାଳ 8ଟା 12 ମିନିଟ୍ ପର୍ଯ୍ୟନ୍ତ ବାରୁଣୀ ସ୍ନାନ ଯୋଗ ରହିଥିଲା। ଏଥିପାଇଁ ଶ୍ରଦ୍ଧାଳୁଙ୍କ ସମେତ ସାଧୁସନ୍ଥଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସ୍ନାନ ବେଳେ ଅଘଟଣକୁ ଏଡ଼ାଇବା ପାଇଁ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ସଜାଗ ରହିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ଖରାକୁ ଦେଖି ପୌରପାଳିକା ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟ ଓ ଦହି ପାଣି ବଣ୍ଟନ କରାଯାଇଛି।
ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବାରୁଣୀରେ ସ୍ନାନ କରିକି ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପାଇବେ, ସ୍ୱର୍ଗରେ ରହି ଆଶୀର୍ବାଦ କଲ୍ୟାଣ କରିବେ ପିଲା ଛୁଆଙ୍କୁ।
ପ୍ରତ୍ୟେକ ବର୍ଷ ବାରୁଣୀ ସ୍ନାନ ବୁଡ଼ ଦେଲେ ଆମ ପିତୃପୁରୁଷଙ୍କ ପାଇଁ ମଙ୍ଗଳ ଆମର ହୁଏ। ଆମେ ସେଥିପାଇଁ ପ୍ରତ୍ୟେକ ବର୍ଷ ଆସୁ, ଏଠି ବୁଡ଼ ଦେଉ, ପିତୃପୁରୁଷଙ୍କୁ ପିଣ୍ଡଦାନ କରୁ, ପିଣ୍ଡଦାନ କରି ବୁଡ଼ କରି।
ବହୁତ ଶ୍ରଦ୍ଧାଳୁ ଆସନ୍ତି, ଭକ୍ତଗଣ ଆସନ୍ତି, ସମସ୍ତେ ଶ୍ରଦ୍ଧାର ସହିତ ଏଠି ପିତୃମାତୃଗଣକୁ ପିଣ୍ଡ ଅର୍ପଣ କରନ୍ତି, ବାରୁଣୀ ସ୍ନାନ କରନ୍ତି, ବୈତରଣୀ ବନ୍ଦାପନା କରନ୍ତି, ଆଚମନ କରନ୍ତି, ସୂର୍ଯ୍ୟାର୍ଘ୍ୟ କରନ୍ତି, ତର୍ପଣ କରନ୍ତି ଏବଂ ଶେଷରେ ଆମର ଦଶାଶ୍ୱମେଧ ଘାଟର ଏ ଯେଉଁ ରହିଛି କିମ୍ବଦନ୍ତୀ, ସେ ଅନୁସାରେ ଏଠି ବାରୁଣୀ ସ୍ନାନ ପିଣ୍ଡଦାନ କରି ସେମାନେ ସମସ୍ତେ ଭକ୍ତଗଣମାନେ ଆମର ବରାହନାଥଙ୍କ ଦର୍ଶନ ଏବଂ ମା ଆମର ଅଧିଷ୍ଠାତ୍ରୀ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ କରି କୃତାର୍ଥ ଲାଭ କରନ୍ତି।
ରମଜାନ ମାସ ପାଇଁ ଗାଁଠାରୁ ସହର ଉତ୍ସବ ମୁଖର। ଇସଲାମ ଧର୍ମ ଅନୁସାରେ ବର୍ଷର ସର୍ବଶ୍ରେଷ୍ଠ ମାସ ହେଉଛି ରମଜାନ। ବିଶ୍ୱାସ ହେଉଛି 12 ମାସ ଯାକ ଭଲ କାମ କଲେ ଯେତିକି ପୁଣ୍ୟ ମିଳେ, କେବଳ ରମଜାନ ମାସରେ ତାଠାରୁ 7 ଗୁଣା ଅଧିକ ପୁଣ୍ୟ ମିଳେ। ମୁସଲିମ ସମ୍ପ୍ରଦାୟର ଲୋକେ ରୋଜା ବା ଉପବାସ ରଖି ରମଜାନ ମାସକୁ ନିଷ୍ଠାର ସହିତ ପାଳନ କରୁଥିବା ବେଳେ ସକ୍ଷମ ଅନୁଯାୟୀ ଦାନ ମଧ୍ୟ କରୁଛନ୍ତି।
ମୁସଲିମ ଧର୍ମାବଲମ୍ବୀଙ୍କ ପାଇଁ ରମଜାନ ମାସ ବେଶ ମହତ୍ତ୍ୱ ରଖିଥାଏ। ଭଦ୍ରକରେ ରମଜାନ, ଇଦ୍ ଏବଂ ଇଫତାରର ମହକ ନିଆରା। ରମଜାନ ମାସ ପାଇଁ ସହରରେ ଥିବା 30ରୁ ଅଧିକ ଇସଲାମ ଧର୍ମପୀଠ ଚଳଚଞ୍ଚଳ ସହିତ ଉତ୍ସବ ମୁଖର ହୋଇଉଠିଛି। ସମ୍ପ୍ରଦାୟର ଲୋକେ ନିଷ୍ଠାର ସହିତ ରୋଜା ରଖିବା ସହ ମସଜିଦରେ ସମୂହ ନମାଜ ପାଠ କରୁଛନ୍ତି। ଦିନକୁ 5 ଥର ନମାଜ ପଢ଼ିବା ସହିତ ସକ୍ଷମ ଅନୁସାରେ ଦାନ ବି କରୁଛନ୍ତି। ସେମାନଙ୍କର କହିବା କଥା, ଉପବାସ ରହିଲେ ହିଁ ଜଣେ ଅନ୍ୟ ଭୋକିଲାର ବେଦନା ବୁଝିପାରିବ, ଆଉ ଦାନ ଧର୍ମ କଲେ ପୁଣ୍ୟ ଅର୍ଜନ ସହିତ ଶାନ୍ତି ମିଳିଥାଏ।
ପହରଦିନେ ଭଦ୍ରକ ନୁହେଁ, କେବଳ ସାରା ଓଡ଼ିଶା ଏବଂ ପୁରା ଭାରତରେ ସମସ୍ତ ଚନ୍ଦ୍ର ଦର୍ଶନ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଚନ୍ଦ୍ର ଦର୍ଶନ ହେଇପାରିନଥିଲା। ସେଇଥିପାଇଁ ନିୟମ ଅନୁଯାୟୀ ଗତକାଲିଠୁ ଏ ରମଜାନ ମାସ ଆରମ୍ଭ ହେଇଛି। ଆମର ଯୋଉ ରାତିରେ ମାସ ପ୍ରେୟାର ବା ତରାବି ନମାଜ ପାଠ ହୁଏ, ସେଟା ଗତକାଲିଠୁ ଆରମ୍ଭ ହେଇଯାଇଛି ଏବଂ ଆଜି ସକାଳଠୁ ସୂର୍ଯ୍ୟ ଉଦୟରୁ ରୋଜା ବା ଯୋଉ ଉପବାସ ରଖନ୍ତି, ସେଟା ଆରମ୍ଭ ହେଇଯାଇଛି।
ଗୋଟେ ମାସ ରମଜାନ ରୋଜା ରଖିବା, ରୋଜା ରଖିଲା ପରେ ଏଇଟା ଇଦ୍ ପର୍ବ ଆସେ। ଏ ଆମର ଇଦ୍ ପର୍ବ ଆଉ 2-3 ଦିନରେ, 4 ଦିନ ପରେ ଆସିବ। ଏ ମାସରେ ଆମେ ବହୁତ ମୁସଲମାନଙ୍କ ପାଇଁ ଏ ପବିତ୍ର ମାସ। ଏଥିରେ ଆମେ ଗରିବ ଲୋକଙ୍କୁ ଫିତରା ଜକାତ ଦିଅନ୍ତି ଆଉ ସମସ୍ତେ ଲୋକମାନେ ନୂଆ ପିନ୍ଧନ୍ତି ଆଉ ଗରିବ ଲୋକଙ୍କୁ ବି ପିନ୍ଧାନ୍ତି।
ये महीना हमारा माह मुबारक महीना, रमज़ान का महीना कहलाता है। आज पहला रोज़ा है और कल हम लोग पहला तरावी पढ़े हैं। आज पहला रोज़ा है। इस महीने में तो 30 रोज़े या 29 रोज़े रखते हैं, उसके दूसरे दिन फिर ईद मनाते हैं। आज रोज़ा हमारा, रोज़ा में इफ्तार के लिए हमारे पास जो होता है सामान, जैसे खजूर है, नच्चा है, सिमाई है, फल फ्रूट वगैरह, रूह अफ़ज़ा वगैरह, तमाम सामान से रोज़ा खोलते हैं।
ରମଜାନ ମାସରେ ରୋଜା ରଖିବା ସହିତ 30 ପାରା କୋରାନ ପାଠ ଏବଂ 5 ଥର ନମାଜ ପଢ଼ିବାକୁ ଇସଲାମରେ କୁହାଯାଇଛି। ଆର୍ଥିକ ସକ୍ଷମ ବ୍ୟକ୍ତିମାନେ ମୁଖ୍ୟତଃ ଫିତ୍ରା ଏବଂ ଜକାତ ଦାନ କରିବା ସହିତ ନିଜ ଆୟର ଶତକଡ଼ା 2.5 ଭାଗ ଅନ୍ନ ବା ବସ୍ତ୍ର ଆକାରରେ ଦାନ କରିଥାନ୍ତି। ରମଜାନ ମାସରେ ଦାନ ଧର୍ମ କଲେ ଅପକର୍ମରୁ ମୁକ୍ତି ମିଳିବା ସହିତ 7 ଗୁଣା ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ଅଛି। ରମଜାନ ବେଳେ ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଅଧିକ ସତର୍କ ଓ ସଜାଗ ରହିବାକୁ ଟାଉନ ଥାନା, ପୁରୁଣା ବଜାର ଥାନା, ଧାମନଗର ଥାନାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମସଜିଦ୍ ଓ ବଜାରରେ ଲୋକଗହଳି ନିୟନ୍ତ୍ରଣ କରିବାକୁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୁଲିସ ପ୍ରଶାସନ।
କିନ୍ତୁ ଏଠାରେ ପୁରା ସବୁଦିନ ରାତିରେ 2 ଘଣ୍ଟା ଏକ୍ସଟ୍ରା ନମାଜ, ଆମର 20 ରକାତ ଏକ୍ସଟ୍ରା ନମାଜ, ସେଟା ତାକୁ ତରାବି କୁହନ୍ତି, ଆଉ ସେଟା ହୁଏ ରାତିରେ ଆମର ସବୁ ପୁରା ପ୍ରାୟ ହୁଏ। ଏ ମାସରେ ଆମେ ସବୁ ସମସ୍ତେ ଭଲ କାମ କରିମୁ।
ଆମର ସେଥିପାଇଁ ପୁଲିସ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମସ୍ତ ଥାନା ଅଞ୍ଚଳକୁ ଆମର ଆଲର୍ଟ କରାଯାଇଛି। ବିଶେଷ କରି ଆମର ଭଦ୍ରକ ସହରାଞ୍ଚଳ ଥାନା, ପୁରୁଣା ବଜାର ଥାନା, ଧାମନଗର ଥାନା ଆଇଆଇସି ମାନଙ୍କୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଓ ଅନ୍ୟାନ୍ୟ ସୁରକ୍ଷା ଦିଗ ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ କୁହାଯାଇଛି।
ଉପବାସ ରହିବା, କୋରାନ ପଢ଼ିବା ଏବଂ ମସଜିଦରେ ନମାଜ ପଢ଼ିବା ସହ ଗରିବ ଓ ଅସହାୟ ଲୋକଙ୍କୁ ସାଧ୍ୟମତେ ସାହାଯ୍ୟ କରି ଖୁସି ବାଣ୍ଟିବା ହିଁ ରମଜାନ ମାସର ମହନୀୟତା ବୋଲି କୁହାଯାଏ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ କୋରାପୁଟର ସେଇ ଦୁଇ ଯାଆଁଳା ଭାଇ ଶାନ୍ତି ପ୍ରକାଶ ଓ ଜ୍ୟୋତି ପ୍ରକାଶ ଖରା। 1999 ମସିହାରେ ସେମାନେ ଗାଇଥିବା ଗୀତ ଭାଇରେ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ, ସାରା ରାଜ୍ୟର ଗଳି କନ୍ଦିରେ ମାର୍କେଟକୁ ଘାଣ୍ଟିଥିଲା, ଲୋକମାନଙ୍କ ମନକୁ ଛୁଇଁଥିଲା, ବେଶ ପ୍ରଭାବ ମଧ୍ୟ ପକାଇଥିଲା। କିନ୍ତୁ ସେମାନଙ୍କର ଜୀବନ ଓ ସ୍ଥିତି ଉପରେ କିଛି ଭଲ ପ୍ରଭାବ ପକାଇ ପାରିନଥିଲା। ତଥାପି ଦୁଇ ଭାଇ ହାର ମାନି ନାହାନ୍ତି। ଏବେ ବି ନିଜେ ଗୀତ ଲେଖି ଗୀତ ଗାଉଛନ୍ତି। ମହିଳା ଓ ଜଙ୍ଗଲ ସୁରକ୍ଷା ଉପରେ ଗୀତ ଗାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସେଇ ଦୁଇ ଭାଇ। ଦେଖନ୍ତୁ ରିପୋର୍ଟ।
ଦେଖି ତ ନଥିଲୁ ସୂର୍ଯ୍ୟ କିରଣ, ନାଚ ଗୀତେ ବିତାଉଥିଲୁ ଜୀବନ। ବାଘ ଭାଲୁ ଥିଲେ ଆମରି ପଡ଼ିଶା, ପାରୁଥିଲୁ ବୁଝି ଆମେ ତାଙ୍କ ଭାଷା।
କୋରାପୁଟ ଦଶମନ୍ତପୁର ବ୍ଲକ କିଲାର ଗାଁର ଦୁଇ ଯାଆଁଳା ଭାଇ ଶାନ୍ତି ପ୍ରକାଶ ଓ ଜ୍ୟୋତି ପ୍ରକାଶ ଖରା। 1999 ମସିହାରେ ଓଡ଼ିଶାର ଗଳିକନ୍ଦିରେ ଏହି ଦୁଇ ଭାଇଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ନିଜେ ଲେଖି ନିଜେ ଗାଇଥିଲେ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ।
ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ।
ଏହି ଗୀତ ସେତେବେଳେ କେବଳ ମାର୍କେଟ ଘାଣ୍ଟି ନଥିଲା, ବରଂ ସମାଜ ଉପରେ ପକାଇଥିଲା ଅନେକ ପ୍ରଭାବ। ତାଙ୍କର ଗୀତ ଶୁଣି ଅନେକ ଲୋକ ମଦ ଛାଡ଼ି ଦେଇଥିଲେ। ଆଖପାଖ ଅଞ୍ଚଳରେ ମଦୁଆମାନେ ଗୀତ ଶୁଣିବା ପରେ ମଦ ପାଖ ମାଡ଼ି ନଥିଲେ। ସେତେବେଳେ ଏହି ଗୀତ ଦୁଇ ଭାଇଙ୍କୁ ବେଶ ପ୍ରଶଂସା ଦେଇଥିଲା।
ବହୁ ଲୋକ ସେମାନଙ୍କର ଗାଁକୁ ଯାଇ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସବୁକିଛି ପ୍ରଶଂସା ଓ ଧନ୍ୟବାଦରେ ସୀମିତ ରହିଯାଇଥିବା ବେଳେ ଶାନ୍ତି ଓ ଜ୍ୟୋତିଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ହୋଇନି। ସେମାନେ ମଧ୍ୟ ନିଜକୁ ପରିବର୍ତ୍ତନ କରାଇ ନାହାନ୍ତି, ବରଂ ପ୍ରୟାସ ଜାରି ରଖିଛନ୍ତି। ସେବେଠାରୁ ଦୁଇ ଭାଇ ନିଜ ଅଞ୍ଚଳର ସମସ୍ୟାଠାରୁ ଆରମ୍ଭ କରି ନାରୀ ନିର୍ଯାତନା ଓ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତାର ଗୀତ ଲେଖି ଗାଇ ଚାଲିଛନ୍ତି।
ଆମକୁ ଅଜଣାତ ଚିଠି ମଧ୍ୟ ଆସିଥିଲା, ତମର ଦେଇକରି ଆମେ ସଚେତନତା ପାଇଲୁ। ଏଭଳିଆ କହି ଆମେ ମଧ୍ୟ ଛାଡ଼ିଦେଲୁ। ଏଭଳିଆ ଦେଖ ବହୁତ ଲୋକ କହିଛନ୍ତି। ଅଜଣା ଚିଠି ଆସିଥିଲା। ଆଗେ ତ ମୋବାଇଲ ଫୋବାଇଲ ଏତେ ନଥିଲା। ସେ ସମୟରେ 1999 ବୋଧେ ଆମେ ଗାଇଥିଲୁ। ସେତେବେଳରୁ ଇଏ ଗୀତ ଶୁଣି ବହୁତ ଲୋକ ପରିବର୍ତ୍ତନ ଥିଲେ, ଅଜାଣତ ଲୋକ ଦେଖି ଆସିଥିଲେ ଆମକୁ।
କଥାବାର୍ତ୍ତା ହେଲା ପରେ ଏ ଗୀତ ଏମିତି କଲେ ଭଲ ହେବ କି, ଏମିତି ଟର୍ନ କରିବା, ଏମିତି କଲେ ଭଲ ହେବ, ଏ ମନକୁ ଯଦି ଭଲ ଲାଗୁଛି, ଦୁଇ ଭାଇ ମନ ଭଲ ଲାଗୁଛି ବୋଲି କହିଲେ ସେ ଗୀତ ଭଲ ହେଇଥିବ।
ତାଙ୍କର ଗୀତ ରହିଛି, ମାନେ ଯେଉଁ ବିଷୟରେ ଗୀତ ଲୋକ ଶୁଣିବା ପାଇଁ ଚାହାନ୍ତି, ତାଙ୍କୁ ଯେଉଁ ବିଷୟରେ ଗାଇବା ପାଇଁ କହନ୍ତି, ତାଙ୍କେ ସେଇ ବିଷୟ ନେଇକି ଗାଆନ୍ତି।
ମଦରୁ ଦୁଷ୍କର୍ମ କରୁ ନିବେଦନ, ନାରୀଙ୍କୁ ଦେବା ସମ୍ମାନ।
ଦୁଇ ଭାଇ ଶାନ୍ତି ଓ ଜ୍ୟୋତି ଏବେ ନିଜ ଗାଁ କିଲାରରେ ରହୁଛନ୍ତି। ନାଲକୋରେ ଅସ୍ଥାୟୀ ଭାବରେ ଶ୍ରମିକ ଭାବରେ କାମ କରୁଛନ୍ତି। ଯାହା ପାରିଶ୍ରମିକ ମିଳୁଛି ସେଥିରେ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି। ଆଉ ତାରି ଭିତରୁ ସମୟ ବାହାର କରି ଗୀତ ଲେଖୁଛନ୍ତି ଓ ଗାଁ ଲୋକଙ୍କୁ ଶୁଣାଉଛନ୍ତି। ଆଗକୁ କୋରାପୁଟ ଜିଲ୍ଲାର ଆଦିବାସୀ କଳା ସଂସ୍କୃତିକୁ ନେଇ ଗୀତ ଲେଖିବେ ଏବଂ ଗାଇବେ। କୋରାପୁଟ କଳା ସଂସ୍କୃତିକୁ ସୁରକ୍ଷିତ ରଖିବାକୁ ସଚେତନତା ସୃଷ୍ଟି କରାଇବେ। ଦୁଇ ଭାଇଙ୍କ ପାଖରେ ଗୋଟିଏ ଢୋଲକି ଏବଂ ଗୋଟିଏ ଝୁମକା ରହିଛି। କିଛି ନହେଲେ ବେଳେବେଳେ କଂସା ମଧ୍ୟ ବଜାଇଥାନ୍ତି। ଦୁଇ ଭାଇଙ୍କ ଗୀତରେ ଏତେ ମଧୁରତା ରହିଛି ଯେ ଯିଏ ଶୁଣୁଛି କିଛି ସମୟ ପାଇଁ ଦୁନିଆର ସବୁ ସମସ୍ୟା ଭୁଲି ଯାଉଛି। ହେଲେ ଦୁଇ ଭାଇଙ୍କ ସମସ୍ୟାର ସମାଧାନ ହୋଇପାରୁନି। ସରକାର ଓ ପ୍ରଶାସନ ଚାହିଁଲେ ହୁଏତ ଏମାନଙ୍କ ଭାଗ୍ୟ ଅନେକ ମାତ୍ରାରେ ବଦଳି ପାରନ୍ତା।
ସେଇ ଦୁଇ ଯାଆଁଳା ଭାଇ ମାନେ ଅନେକ ଦିନରୁ ବିଭିନ୍ନ ପ୍ରକାର ସଚେତନାମୂଳକ କାର୍ଯ୍ୟକ୍ରମ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଉଛନ୍ତି। ଆଗରୁ ମଦ ଖାଇବି ନାହିଁ, ମଦ ପିଇବି ନାହିଁ, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଥିଲେ, ସେଟା ଯାହାକି ବହୁତ ପ୍ରଭାବ ପକାଇଥିଲା।
ବର୍ତ୍ତମାନ ମଧ୍ୟ ସିଏ ନାରୀମାନଙ୍କ ପ୍ରତି ଯେଉଁ ସଚେତନ କେମିତି ହେବେ, ନାରୀମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାକୁ ଧରିକିନା ମଧ୍ୟ ସେ ଗୋଟେ ଗୀତ ତିଆରି କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ପ୍ରାର୍ଥନା କରିବି ତାଙ୍କର ଯେଉଁ କଳା ଅଛି, ତାଙ୍କ କଳା କିଭଳି ଭାବରେ ଆଗକୁ ଉଜ୍ଜୀବିତ ହେଇ ରହୁ, ଆଉ ସିଏ କୋରାପୁଟର ଗୋଟେ ଗୌରବ।
ବାପା ୱିଲିୟମ ଖରାଙ୍କଠାରୁ ପ୍ରେରଣା ପାଇ ଦୁଇ ଯାଆଁଳା ଭାଇ ପିଲାବେଳୁ ଗୀତ ଲେଖିବା ଓ ଗାଇବା ପ୍ରତି ଆଗ୍ରହ ଦେଖାଇଛନ୍ତି। ବାପା ତାଙ୍କର ଦେଶିଆ ଗୀତ ଲେଖାଲେଖି କରିବା ସହିତ ଗାଉଥିଲେ। ବାପାଙ୍କର କଳାକୁ ଦୁଇ ଭାଇ ବଞ୍ଚାଇ ରଖିଛନ୍ତି, ବେଶ ଚର୍ଚ୍ଚାକୁ ଆସିଛନ୍ତି। ସେମାନଙ୍କର ମଦ ପିଇବି ନାହିଁ ଗୀତ ସେତେବେଳେ ଦୂରଦର୍ଶନ ଓ ଆକାଶବାଣୀରେ ମଧ୍ୟ ବାଜିଛି। ହେଲେ ସେମାନଙ୍କୁ ମିଳିଛି କ'ଣ? କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ। ବିଶ୍ୱନିୟନ୍ତା କଳା ଠାକୁରଙ୍କର କେତେ ରୂପ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ବଡ଼ ଠାକୁର। ତେବେ ମହାପ୍ରଭୁଙ୍କର ସୁନା ବେଶ ସମେତ 32 ଗୋଟି ବେଶର ପ୍ରଦର୍ଶନ ହେଉଥିଲା ଗୋଟିଏ ସ୍ଥାନରେ। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଚାଲିଥିବା ଜଗନ୍ନାଥ ମହୋତ୍ସବରୁ ଦେଖିବା ରିପୋର୍ଟ।
ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଦ୍ୱିତୀୟ ବାରାଣସୀ ଭାବେ ପରିଚିତ ସୁବର୍ଣ୍ଣପୁର। ନାମ ସଂକୀର୍ତ୍ତନ ସହ ବିଶ୍ୱ ଶାନ୍ତି ମହାଯଜ୍ଞରେ ପୂରି ଉଠୁଛି ପରିବେଶ। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସୁଛନ୍ତି ତ୍ରିବେଣୀ ସଙ୍ଗମରେ ସାହି ସ୍ନାନ ସହ ଜଗନ୍ନାଥଙ୍କ 32 ବେଶକୁ ଦର୍ଶନ କରୁଛନ୍ତି। ଗତ 19 ତାରିଖରୁ ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ଶ୍ରୀଜଗନ୍ନାଥ ମହୋତ୍ସବ। ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କ 32 ବେଶ ସ୍ଥାନିତ ହୋଇଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
32 ବେଶ ଦେଖିକରି ବହୁତ ଖୁସି ଲାଗଲା, ବହୁତ ସକ୍ସେସଫୁଲ ହେଇଛେ। ଯାହା ଦେଖୁଛୁ ଆମେ ଲୋକମାନେ ବହୁତ ଭିଡ଼ ଆଉ ସମସ୍ତେ ଖୁସିରେ ଯାଉଛନ୍, ପ୍ରସାଦ ପାଉଛନ୍, ଅନ୍ନ ଭୋଜ ମାନେ ଅନ୍ନ ପ୍ରସାଦ ବି ପାଉଛନ୍, ବାଳଭୋଗ ବି ପାଉଛନ୍।
ଇନେ ମୀନା ବଜାର ଆସିଛେ, ଆମର ଗୋଟେ ଏନିମଲ୍ ଜୁ ଆସିଛେ, ବିଶ୍ୱ ଶାନ୍ତି ମହାଯଜ୍ଞ ହଉଛେ, ନାମଯଜ୍ଞ ହଉଛେ, ସାଧୁ ସେବା ହଉଛେ, ଆରତୀ ହଉଛେ, ଭଜନ ସନ୍ଧ୍ୟା ଚାଲିଛେ, ବିଭିନ୍ନ ସାଧୁ ସନ୍ଥଙ୍କର ଇନେ ମାନେ ସେବା ଚାଲିଛେ, ବିଭିନ୍ନ ଆଡ଼ୁ ଅଘୋରୀ ଆସିଛନ୍, ହଜାର ହଜାର ଭକ୍ତଙ୍କର ସମାଗମ ଚାଲିଛେ।
ପ୍ରଭୁଙ୍କ ବେଶ ସହ ପ୍ରତିଦିନ ସନ୍ଧ୍ୟାରେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଦେଖିବାକୁ ପ୍ରବଳ ଜନସମାଗମ ହେଉଛି। ମହାପ୍ରଭୁଙ୍କ ଏଭଳି ମହୋତ୍ସବକୁ ନେଇ ସୁବର୍ଣ୍ଣପୁରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସି ପ୍ରଭୁ କୃପା ଲାଭ ସହ ଶ୍ରୀଜୀଉଙ୍କ ଅଲୌକିକ ବେଶକୁ ଦର୍ଶନ କରୁଛନ୍ତି। ଏହାସହ ସାଧୁସନ୍ଥଙ୍କ ସାନ୍ନିଧ୍ୟ ପାଇ ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ।
ଭକ୍ତ ଓ ଭାବର ମିଳନ ସତରେ ଯେମିତି କାଳିଆ ସାଆନ୍ତଙ୍କର ଦିବ୍ୟ ଯାତ୍ରା। ଏ ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛନ୍ତି ମହାପ୍ରଭୁଙ୍କର ଦୁର୍ଲଭ ବତିଶ ବେଶ। ଏହି ସୁବର୍ଣ୍ଣପୁରବାସୀ ସତରେ ଗୁପ୍ତ ଲୀଳାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ସାକ୍ଷାତ ଶ୍ରୀକ୍ଷେତ୍ର ପାଲଟି ଯାଇଛି ସୁବର୍ଣ୍ଣପୁର। ଆଜି ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ସମସ୍ତେ ଭାବର ଭକ୍ତିର ସହିତ ସମସ୍ତେ ତଲ୍ଲୀନ ହୋଇଯାଇଛନ୍ତି ସୁବର୍ଣ୍ଣପୁରବାସୀ।
ଏ ଉଦ୍ୟମରେ 32 ବେଶ, ପ୍ରଭୁଙ୍କର ଯେଉଁ ବର୍ଷ ତମାମ 32 ବେଶ ହୁଏ, ସେ 32 ବେଶ ଏଠି ପ୍ରଭୁ ଦର୍ଶନ ଦେଉଛନ୍ତି। ହଜାର ହଜାର ଭକ୍ତ ସାରା ଦିନ ତମାମ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଦର୍ଶନ ଲାଭ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆତ୍ମବିଭୋର ହେଉଛନ୍ତି। ତା ସହିତ ବିଶ୍ୱ ଶାନ୍ତି ପାଇଁ ପଞ୍ଚକୁଣ୍ଡୀୟ ମହାଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞର ବ୍ୟବସ୍ଥା ରହିଛି।
ଶ୍ରୀଜଗନ୍ନାଥ ମହୋତ୍ସବରେ ଯୋଗଦେଇ କଥାମୃତ ଶ୍ରବଣ ସହ ଶ୍ରୀଜଗନ୍ନାଥଙ୍କ ମହିମା ଜାଣିବା ପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ସୁକତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।